କ୍ଲାସ୍ ଖାତାକୁ ସ୍ୱାଗତ କରୁଛି। ସବସ୍କ୍ରାଇବ୍ ବଟନ୍ଟି ଦବାଇବେ, ତାପରେ ଘଣ୍ଟି ବଟନ୍ଟିକୁ ଦବାଇବେ ଆଉ ଘଣ୍ଟି।
ତ ପିଲାମାନେ ଦେଖ, ବର୍ତ୍ତମାନ ଆମେ ପ୍ରଥମ ପ୍ରଶ୍ନର ସମାଧାନ କରିବା ଅନୁଶୀଳନୀ 5D। ନିମ୍ନ ସଂଖ୍ୟା ଗୁଡ଼ିକ ପରିମେୟ ସଂଖ୍ୟାରେ ପ୍ରକାଶ କର। ତ ପରିମେୟ ସଂଖ୍ୟାରେ ଆମେ କିପରି ପ୍ରକାଶ କରିବା ଦେଖ। ତ ଏଠି ଦେଖ, ଆମର 64 ଯେଉଁ ଅଛି, ଏଠି 2/3 ଅଛି। ତ ଆମେ ପ୍ରଥମେ ଲେଖିଦେବା ତ 64/23। ପିଲାମାନେ ମନେ ରଖ, ଯେଉଁଟା ତୁମର ହରରେ ଅଛି, ଏଇ ଭଗ୍ନ ଯେଉଁ ଘାତାଙ୍କଟା ଆମର ଭଗ୍ନ ସଂଖ୍ୟାରେ ଯେତେବେଳେ ଥିବ, ସେତେବେଳେ ଯେଉଁଟା ହରରେ ଥିବ ତାକୁ ତୁମେ କ'ଣ କରିବ? ପ୍ରଥମ ଘାତ କରିବ। ଏକ ଘାତ, ଏଇ ଯେଉଁ ସଂଖ୍ୟାଟାକୁ ଅଛି ୟାକୁ ତୁମେ କ'ଣ କରିବ? ଏକ ଘାତ ରାଶିରେ ପ୍ରକାଶ କରିବ। ପ୍ରଥମ ଷ୍ଟେପ୍ ହେଉଛି କ'ଣ? ଏକ ଘାତ ରାଶିରେ ପ୍ରକାଶ କେମିତି କରିବ? ଏତିକି। ତାପରେ ଏଇ ଯେଉଁ ହରଟାକୁ ପ୍ରଥମ ଘାତ ନେଲ, ତାପରେ ତୁମର କ'ଣ କରିବ? ଲବଟାକୁ ଦ୍ୱିତୀୟ ଘାତ। ତ ଏଇଟା ଗୋଟେ ଏକ ଘାତ ରାଶିରେ ଏଇଟା ପ୍ରକାଶ ହେଲା। ଏକ ଘାତ ରାଶିରେ ପ୍ରକାଶ ହେଇସାରିଲା ପରେ ଦେଖ, ଏଇଠି ତୁମର କେତେ ଅଛି? 1/3, 1/3। ତ ତୁମକୁ ଦେଖିବାକୁ ପଡ଼ିବ କି ଏଇ 64ର କୋଉ ସଂଖ୍ୟା, 64ର ତୃତୀୟ ଘାତ, ମାନେ 64 କାହାର ତୃତୀୟ ଘାତ। ତୁମେ କ'ଣ ଦେଖିବ? ଏଇ ଯେଉଁ ସଂଖ୍ୟାଟା ଅଛି, ଏଇ ଯେଉଁ ଆଧାର ଯେଉଁ ଅଛି 64, ଏ ଆଧାରଟା କୋଉ ସଂଖ୍ୟାର ସେତିକି ଘାତ, ସେତିକି ତମ ଘାତ, ମାନେ ଏଇଟା 3 ଅଛି, ତ କୋଉ ସଂଖ୍ୟାଟା ତୃତୀୟ ଘାତ ବୋଲି ଆମେ ଦେଖିବା। ତ ସେଥିପାଇଁ ଆମେ କ'ଣ କରିବା? ପ୍ରଥମେ ଆମେ ୟାର କ'ଣ ମୌଳିକ ଗୁଣନୀୟକ ଗୁଡ଼ିକ ବାହାର କରିଦେବା। ତ ଦେଖ, ମୌଳିକ ଗୁଣନୀୟକ ଆମେ 2, ଏଇଟା 2 ଦ୍ୱାରା ବିଭାଜ୍ୟ, ତ ଆମେ 32 କଲେ, 2ରେ କଲେ 16 କଲେ, 2ରେ କଲେ 8 କଲେ, 2ରେ କଲେ 4 କଲେ, 2ରେ କଲେ 2। ତ ଦେଖ, 2 2 2, ଠିକ ଅଛି। ଆମର 3 ଯୋଡ଼ା ହେଲେ ଏଇଟା କେତେ? 4 4 4। ତ ଆମେ 64ଟାକୁ ଆମେ କେମିତି ଲେଖିପାରିବା? 4 ଗୁଣନ 4 ଗୁଣନ 4, ଠିକ ଅଛି। ତ ଏଠି ଆମର କେତେ ହେଲା? 1/3 ଆଉ କୁଟିଳ ବନ୍ଧନୀର ବର୍ଗ, କୁଟିଳ ବନ୍ଧନୀର ବର୍ଗ, ଠିକ ଅଛି, କୁଟିଳ ବନ୍ଧନୀର ବର୍ଗ। ତ ଏଠି ଦେଖ, ଆମେ ଏଠି କ'ଣ ଲେଖିପାରିବା? 4ର ତୃତୀୟ ଘାତ 1/3 2। ତ ଯେତେବେଳେ ଏଇ ଯୋଉ ଘାତ ରାଶି, ତ ଏଇଟା ବି ଗୋଟେ କ'ଣ ହେଇଗଲା? ଏଇଟା ବି ଗୋଟେ ଏକ ଘାତ ରାଶି ହେଇଗଲା। ତ ଆମେ ସେଠି କ'ଣ କରିପାରିବା? 4 3 ଗୁଣନ 1/3 କରିଦେଇ ପାରିବା। କ'ଣ କରିଦେଇ ପାରିବା? 3 ଗୁଣନ 3 ଗୁଣନ 1/3 କରିଦେଇପାରିବା। ହେଲେ ଆମର କେତେ ହେବ? 4ର ଦ୍ୱିତୀୟ ଘାତ, କାରଣ ଏ 3 3 କଟିଗଲେ, ଏଠି 1 ରହିଲା, ତାପରେ ଏଠି 2 ଅଛି, ତ କେତେ ହେଲା? ଦ୍ୱିତୀୟ ଘାତ। ତାପରେ ତୁମର କେତେ ହେଲା? 4 ଦ୍ୱିତୀୟ ଘାତଟା କେତେ? 16। 4 ଦ୍ୱିତୀୟ ଘାତଟା କେତେ? 16, ଠିକ ଅଛି। ତାପରେ ଦେଖ, ଆମର 16 ଏଠି, ତ ଏଠି ଆମେ ଲେଖିଦେବା 16 1 ପୂର୍ଣ୍ଣ 1/4। ତ ଏଠି ଦେଖ 16, ତ ଏଟା କେତେ ହେବ? 4 କେ 4 1 5/4। ତ ଆମେ କ'ଣ କହିଥିଲେ? ଆମେ କହିଥିଲେ ଯୋଉଟା ଆମର ହରରେ ଥିବ ତାକୁ ପ୍ରଥମ ଘାତ କରିକି 5ଟାକୁ ଆମେ ଦ୍ୱିତୀୟ ଘାତ କରିଦେବା। ତ ବର୍ତ୍ତମାନ କାହାର ଚତୁର୍ଥ ଘାତ 16? ସେଟା ହେଉଛି 2ର ଚତୁର୍ଥ ଘାତ 16, 2ର ଚତୁର୍ଥ ଘାତ 16, ଠିକ ଅଛି। ତ ବର୍ତ୍ତମାନ ତୁମର କ'ଣ ହେଲା? 2 4 ଗୁଣନ ଆମେ ପକେଇଲେ, ତ ଏଠି କେତେ ହେଲା? 2ର ପଞ୍ଚମ ଘାତ, 2ର ପଞ୍ଚମ ଘାତ କେତେ? 32। 2ର ପଞ୍ଚମ ଘାତ କେତେ? 32, ଠିକ ଅଛି। ତ ତାପରେ ଆମେ ଯିବା 3 ନମ୍ବର ବିଟ୍। 3 ନମ୍ବର ବିଟ୍ଟି ଏଠି ଆମେ ସେ ଠିକ୍ ସେଇ ପରିକା ଲେଖିବା, 125 1 ପୂର୍ଣ୍ଣ 2/3, 125 କେତେ? 3 5/3। ତ ଆମେ ଜାଣିଛେ କ'ଣ କରିବା? 125ର କେତେ? 1/3 କରିବା, ତାପରେ 5 କରିବା। ପିଲାମାନେ ଗୋଟେ ଗୋଟେ ଷ୍ଟେପ୍ ଦେଖ, ମୁଁ ଯେଉଁ ଷ୍ଟେପ୍ ସମାଧାନ ପ୍ରଣାଳୀ କହିଛି ସେଇ ସମାଧାନ ପ୍ରଣାଳୀ ହିଁ କରିବ। ହେଲେ କାହାର ତୃତୀୟ ଘାତ ତୁମର ହେଉଛି 125, କାହାର ତୃତୀୟ ଘାତ 125, କାହାର ତୃତୀୟ ଘାତ 125। ଏଠି ହେଉଛି ଆମର 5ର ତୃତୀୟ ଘାତ ହେଉଛି କେତେ? 125। 5ର ତୃତୀୟ ଘାତ 125। ତ ବର୍ତ୍ତମାନ ଏଠି ଆମର 5 3 ଗୁଣନ ଏତିକି ହେଲେ ଆମେ କହିପାରିବା 5ର 5। ତ କେତେ? ତ 625, 625 ଗୁଣନ 5, 5 5 25, 5 ରଖିଲା 2, 10 2 12 2 ରଖିଲା 1, 30 1 31, 30 1 31, 3125। କେତେ ହେଲା? 3125। ଠିକ ଅଛି। ତାପରେ ଆମେ ଯିବା ଉତ୍ତର ବାହାର କରିବା ଆଇଭିର। 81 ବାଇ 625 1/4। ତ ଦେଖ, ଏଇଠି ଆମେ ବର୍ତ୍ତମାନ ଏଠି 81 ଦେଇଛି, ଏଠି 64 ଦେଇଛି। ତ ଏଠି ଯେତେବେଳେ ଆମେ 1/4 ଦେଇଛି, ଆମେ କହିବା କି 81ଟା କାହାର ଚତୁର୍ଥ ଘାତ? 81ଟା କାହାର ଚତୁର୍ଥ ଘାତ? ଆମେ କ'ଣ ଜାଣିଛୁ? 3 ଆଉ 4ର ଚତୁର୍ଥ ଘାତ। କାହାର ଚତୁର୍ଥ ଘାତଟା 625? 5ର ଚତୁର୍ଥ ଘାତଟା 625। ତ ଆମେ କ'ଣ କଲେ? 1/4। ତ ଏଠି ଆମେ ଯଦି ନିୟମ 4କୁ ପକେଇବା, କେଉଁ ନିୟମ ପକେଇବା? ନିୟମ 4କୁ ପକେଇଲେ 3/5 ଗୁଣନ 4 ଗୁଣନ ଏତିକି 1/4। ତ ଏଟା ବର୍ତ୍ତମାନ ହେଇପାରିବ 3/5 4 ଗୁଣନ 1/4। ତ କେତେ ହେଲା ଏଟା? ଆମର ଆନ୍ସର ହେବ 3/5। କେତେ ହେଲା? 3/5। ଠିକ ଅଛି। ଓକେ, ଦେନ୍ ଆମର ହେଉଛି ଏଟା 1 ଏତିକି। ଠିକ ଅଛି। ତ ଦେଖ, ବର୍ତ୍ତମାନ ଏଠି ଆମର 1/216। ତ ସେଇ 1/216, 1/3 ତାର ହେଉଛି -2, -2। ଠିକ ଅଛି, -2। ତ ଦେଖ, ତ 216 କାହାର ତୃତୀୟ ଘାତ ହେଉଛି 216? କାହାର ଏଟା? କାହାର? 6ର ତୃତୀୟ ଘାତ। କେମିତି ପାଇବ? ପ୍ରଥମେ ତ ମୌଳିକ ଗୁଣନୀୟକ ବାହାର କରିଦେବ, ତାପରେ ତୁମେ କେଉଁ ତିନିଟା ସଂଖ୍ୟା ଗୁଣନ ହେଇକି 216 ହେଇଛି ସେଇଟା ତୁମେ ବାହାର କରିବ। ତ ଏଠି ଆମେ କେତେ ବାହାର କଲେ? 1 6ର କେତେ? 6ର ତୃତୀୟ ଘାତ 1/3 -2, 1/3 -2। ତାପରେ ଆଉ ଗୋଟେ କଥା ଆମେ ଜାଣିଛେ, ସେ କଥାଟା ହେଲା କି ଏଠି ତୁମର ଯେତେବେଳେ 1 ବାଇ ଏଠି କେତେ ଅଛି ତୁମର ଅଛି 1 ବାଇ 1 ବାଇ 6 ଅଛି। ତ 1 ବାଇ 6 ଏଟାକୁ ଯେତେବେଳେ ଆମେ ଲେଖିଦେବା 6 ର ଘାତ -3 ବୋଲି ଆମେ ଲେଖିପାରିବା। 3ର ଘାତ -3 ହେଲେ ଆମର 1 ବାଇ 3, ସରି, 6ର ଘାତ ଯଦି -3 ହେବ ହେଲେ ତାକୁ ଆମେ କ'ଣ ଲେଖିପାରିବା? ତ ଦେଖ, ଏଇଟା ଯଦି ଆମେ 6ର ଘାତ କେତେ 3 ଅଛି, ତ ଆମେ ତାକୁ କେତେ ଲେଖିପାରିବା? 6ର ଘାତ -3 ବୋଲି ଲେଖିପାରିବା। ଠିକ ଅଛି, ଆମେ ଲେଖିପାରିଲେ। ତାପରେ ଏଠି କେତେ -2। ତ ଆମେ କ'ଣ କରିବା ବର୍ତ୍ତମାନ? 6 -3 ଗୁଣନ -2, ତ କେତେ ହେଲା? 6ର -3 ଗୁଣନ -2 6, 6ର ଘାତ 6 ହେଇଗଲା, 6ର ଘାତ 6 ହେଇଗଲା। ତ ଆମେ ଯେତେବେଳେ ପରିମେୟ ସଂଖ୍ୟାରେ ତାକୁ ଲେଖିବା କେତେ ହେବ? 46,656। କେତେ? 46,656। ଠିକ ଅଛି। ଓକେ, ତ ବର୍ତ୍ତମାନ ଆମେ କୋଉଟା ସମାଧାନ କରିବା? VI। କୋଉଟା ସମାଧାନ କରିବା? VI। ଠିକ ଅଛି, VI। ତ VI ରେ କ'ଣ ଅଛି? 1/2 27। ତ ପ୍ରଥମେ ଆମେ କ'ଣ କରିବା? ପ୍ରଥମେ ଆମେ ଲେଖିଦେବା 1 ବାଇ 27। ଏଇଟା ଯେଉଁ ଅଛି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ଋଣାତ୍ମକ ମିଶ୍ର ଭଗ୍ନ ସଂଖ୍ୟା ଅଛି, ତାକୁ ଆମେ ଭଗ୍ନ ସଂଖ୍ୟାରେ ପରିଣତ କରିଦେବା ଓ ପ୍ରକୃତ ଭଗ୍ନ ସଂଖ୍ୟା ଯେଉଁଟା -3 -5 by 3 -5 by 3। ତ ଆଉ ଥରେ ସେଇ ପରୀକ୍ଷା କରିବା, 1 by 27 1 by 3 minus 5 minus 5। ତ ଏଠି ଆମର କେତେ ହେବ? ଏଟା ହେଉଛି 1 ବାଇ 3ର ତୃତୀୟ ଘାତ 1 ବାଇ 3 ମାଇନସ୍ 5। ହେଲେ ଏଟାକୁ ଆମେ ଲେଖିପାରିବା 3ର ଏତିକି 1 ବାଇ 3 5। ତ ଏଟା କେତେ ହେଇଯିବ? 3 ମାଇନସ୍ 3 ଗୁଣନ 1 ବାଇ 3 ମାଇନସ୍ 5। ତ ଆମେ ଲେଖିପାରିବା 3ର ଘାତ ମାଇନସ୍ 1 ମାଇନସ୍ 5। ତ 3 ମାଇନସ୍ 1 ଗୁଣନ ମାଇନସ୍ 5 ଇକ୍ୱାଲ୍ ଟୁ 3ର ଘାତ କେତେ? 5। 3ର ଘାତ 5 ମାନେ କେତେ? 4ରେ 81। ଉତ୍ତରଟା ହେବ ତୁମ 243। କେତେ? 243। ଠିକ୍ ଅଛି। ଅଣା ହେଇଛି। ତ ବର୍ତ୍ତମାନ ଆମେ ଏଠି ସରଳ କର, ସରଳ କେମିତି କରିବା ଦେଖ। ବର୍ତ୍ତମାନ ତୁମେ 2 ଏତିକି ଦେଇଛି, ତ ଯେତେବେଳେ ଏଇଟା ବର୍ଗ ସ୍କୋୟାର ରୁଟ୍ ଦେଇଛି, ବର୍ଗମୂଳ ଦେଇଛି, ଆମେ ଏଠି କ'ଣ ଲେଖିପାରିବା? ଏମାନଙ୍କୁ 2 ଗୁଣନ 3 ଗୁଣନ 6। ନିୟମ 1 ଯଦି ଆମେ ବ୍ୟବହାର କରିବା, ପ୍ଲସ୍ 1 ବାଇ 3 1 ବାଇ 6, ତ ଏଠି ଆମର କେତେ ହେବ? 2 ଲସାଗୁ କେତେ? 6, 6 ଗଲେ ଏଠି ହେବ 3 2 1, ତ ଆମର କେତେ? 2 5 1 6 ବାଇ 6 ହେଲେ 1 ସମାନ କେତେ ହେବ? 2। ଠିକ୍ ଅଛି। ତାପରେ ଏଟାକୁ ଆମେ କରିବା 8ର 3 ଗୁଣନ 4ର ହାଫ୍ ହରଣ 16ର ମାଇନସ୍ 2 ମାଇନସ୍ 2। ତ ଏଠି ଆମେ କେମିତି ଲେଖିପାରିବା ଦେଖ, ଆମକୁ ସବୁଗୁଡ଼ାକୁ ଗୋଟିଏ ଘାତ ରାଶିକୁ ଆଣିବାକୁ ପଡ଼ିବ, ମାନେ ଗୋଟେ ଆଧାରକୁ ଆଣିବାକୁ ପଡ଼ିବ। ଗୋଟେ ଆଧାରକୁ ଆଣିବାକୁ ହେଲେ ଆମେ ସବୁଗୁଡ଼ାକ 2ର ପଡ଼ିବ, 2 3 3 2 ଏତିକି ହରଣ 2 2 ମାଇନସ୍ 2 ମାଇନସ୍ 2। ଠିକ୍ ଅଛି। ତ ବର୍ତ୍ତମାନ ଏଟା କେତେ? 2 9 ହେଇଗଲା ଗୁଣନ ଏଟା କେତେ ହେଇଗଲା? 2 ମାଇନସ୍ ଏଟା ହେଇଗଲା ହରଣ, ହରଣ କେତେ ହେଇଗଲା? 2 ମାଇନସ୍ 8 ମାଇନସ୍ 8। ଠିକ୍ ଅଛି। ତ ଏଠି ଆମର ଏ ଦୁଇଟା ଗୁଣନ ହେଇଗଲେ 2 10 ହରଣ 2 ମାଇନସ୍ 8। ତ ଆମେ କ'ଣ ଜାଣିଛେ, ଯେତେବେଳେ ଆଧାର ସମାନ ଥିବ ହରଣ ଥିବ ହେଲେ ତୁମର କ'ଣ ହେଇଯାଏ? 2 10 ମାଇନସ୍ ମାଇନସ୍ 8। ତ ଏଟା ଆମର କେତେ ହେଉଛି? 2 10 ପ୍ଲସ୍ 8 ହେଲେ କେତେ? 2 18, 2 18। ତ 2 18ର ଆମର ମୂଲ୍ୟଟା କେତେ?
144, 2,62,144। ଠିକ୍ ଅଛି। ବର୍ତ୍ତମାନ ଆମେ ଏଟାକୁ ସମାଧାନ କରିବା। ଦେଖ, ଏଠି ତୁମକୁ ସବୁଗୁଡ଼ାକ ଗୋଟେ ସମାନ ଆଧାର ବିଶିଷ୍ଟରେ ପରିଣତ କରିବାକୁ ପଡ଼ିବ। ତ ସେଥିପାଇଁ କ'ଣ କରିବା ଆମେ? ଏଇଟା 27 9 81, ମାନେ ଏଇଟା 3ର ହେଇପାରିବ। ତ ପ୍ରଥମେ ଆମେ ସେଟାକୁ ଲେଖିଦେବା। କେତେ? 3 କେ 3 1, 4/3 ଗୁଣନ ଏଟା ଆମେ ଲେଖିପାରିବା 1/9, ଏଟା ହେଉଛି 81 ମାଇନସ୍ 1/4, ମାଇନସ୍ 1/4। ତ ବର୍ତ୍ତମାନ ଆମେ 3 ଆଧାରରେ କଲେ 3 3 9 3 27, ଏଟା 4/3 ଗୁଣନ ଏଠି ଆମେ ଲେଖିପାରିବା 1/3ର ବର୍ଗ 1/2 ହରଣ 3ର ଘାତ 4 ମାଇନସ୍ 1/4। ଠିକ୍ ଅଛି। ତ ଏଠି ଆମେ କ'ଣ ଲେଖିପାରିବା? 3 3 ଗୁଣନ 4/3 ଏମିତି ବି ଲେଖିପାରିବା ଆମେ, ଗୁଣନ ଏଟାକୁ ଆମେ ଲେଖିପାରିବା 3 ମାଇନସ୍ 2 1/2 ହରଣ 3 4 ଗୁଣନ ମାଇନସ୍ 1/4। ତ ଏଠି ଆମର କେତେ? 3ର ଚତୁର୍ଥ ଘାତ, ଏଠି ଆମର କେତେ? 3ର ମାଇନସ୍ 1, ତାପରେ ଏଠି ହେଉଛି ହରଣ 3ର ମାଇନସ୍ 1। ତ ଏଠି ଆମେ କ'ଣ ଲେଖିପାରିବା? 3 4 ପ୍ଲସ୍ ମାଇନସ୍ 1 ହରଣ 3 ମାଇନସ୍ 1। ତ ଏଠି ଆମର କେତେ ହେଉଛି? ଏଠି ଆମର ହେଉଛି, ଏଠି ଆମର କେତେ ହେଉଛି? 3 3 ହରଣ ମାଇନସ୍ 1 ହେଲେ 3 3 ମାଇନସ୍ ମାଇନସ୍ 1, 3ର ଚତୁର୍ଥ ଘାତ କେତେ? 81। ଚିହ୍ନ ଚତୁର୍ଥ ଘାତ କେତେ? 81। ଠିକ୍ ଅଛି। ଦେଖ, ବର୍ତ୍ତମାନ ଆମେ ଏଟା 4/9 4/9 ହାଫ୍ ଗୁଣନ 4 0 ଗୁଣନ 3 4, 4/3 ମାଇନସ୍ 1, 4/3 ମାଇନସ୍ 1। ଠିକ୍ ଅଛି। ତ ଦେଖ, ବର୍ତ୍ତମାନ ଏଟାକୁ ଆମେ କେମିତି ଲେଖିପାରିବା? 2, ଏଟା ଅଛି 3ର 2 4ର ଘାତ 0 ମାନେ ୟାର ମୂଲ୍ୟଟା 1 ହେଇଗଲା। ଏଟା ମାଇନସ୍ 1 ଅଛି ମାନେ ଏଟାକୁ ଆମେ ଲେଖିପାରିବା 3/4 ଆମେ ଲେଖିପାରିବା, 3/4 ଆମେ ଲେଖିପାରିବା। ତ ଏଠିକି ଆମେ କ'ଣ ଲେଖିବା ବର୍ତ୍ତମାନ? ଦେଖ, ଏଠି 2, ତ ଏଟାକୁ ଆମେ 2/3ର ଦ୍ୱିତୀୟ ଘାତ ଗୁଣନ 1/2 ବି ଲେଖିପାରିବା, 1 3/4। ତ ଏଠି ଦେଖ, ଏଠି ଆମେ କରିବା 2/3 ଗୁଣନ 1/2 ଗୁଣନ 1 ଗୁଣନ 3/4। ତ ଏଠି ଆମର କେତେ ହେବ? 2/3 ଗୁଣନ 1 ଗୁଣନ 3/4, 3/4। ତ ବର୍ତ୍ତମାନ ତୁମେ ଏଇଟା ତୁମେ ଲେଖିପାରିବ, ଏଇ 3 ଏ 3 ଏ 3 କଟିଯିବ, ଏଠି କଟିଲେ ଏଠି କଟିଲେ କେତେ? 2। ତ ଆମର ଲସ୍ 1 ବଳିଲା, ତଳେ କେତେ ରହିଲା? 2। ଠିକ୍ ଅଛି, ଓକେ। ତ ବର୍ତ୍ତମାନ ଆମେ ଏହାର ସମାଧାନ କରିବା। ଏଠି କ'ଣ କରିବ? ଏଠି ଦେଖ 25 ଅଛି, 25ର ବର୍ଗମୂଳ 25 1/2 ହେଲା, ଏଟା କେତେ? 2। ତାପରେ ଗୁଣନ ଏଠି ତୁମର କେତେ? 125। 125ଟା କାହାର? ଏଟା 5 3 ଏତିକି ଗୁଣନ 625, 5ର କେତେ? 4, 1/4। ଠିକ୍ ଅଛି। ତ ଏଠି କେତେ ହେବ? 25 2 ନାଇଁ 1/2 ଗୁଣନ 2 5 3 ଗୁଣନ 1/3 ଗୁଣନ 5 4 ଗୁଣନ 1/4। ତ ଏଠି ଆମର କେତେ ହେଲା? 25 କଟିଗଲା, ତ କେତେ ହେଲା? 25, 3 3 କଟିଗଲା, 5 4 4 କଟିଗଲା, ତ 5, ତ 5 3 4। ଏଠି ଆମର ଏଇ ଯେଉଁ 5 3 5 4 ମାନେ 625। ଠିକ୍ ଅଛି। ତ ଦେଖ, ଏଠି ଆମେ ବର୍ତ୍ତମାନ ଏହାକୁ କେମିତି ସମାଧାନ କଲେ? ଏଇଟା 344, 343ଟା କାହାର? 343 7, ଏଟା ହେଉଛି ଆମର 7ର ତୃତୀୟ ଘାତ 1/3 ଗୁଣନ ଏଟା କେତେ? 7ର ଦ୍ୱିତୀୟ ଘାତ 1/2 ହରଣ ଏଟା ହେଉଛି ତୁମର କେତେ? 7 ଗୁଣନ 2। କେତେ? 7 ଗୁଣନ 2 ହେଉଛି 14। ତ ଦେଖ, ଏଠି ଆମେ କ'ଣ ଲେଖିପାରିବା? 7 3 ଗୁଣନ ଏତିକି ଗୁଣନ 7 2 ଗୁଣନ 1/2 ହରଣ 7 ଗୁଣନ 2। ବର୍ତ୍ତମାନ ଆମେ ଏଟା କ'ଣ ଲେଖିପାରିବା? 7 ଗୁଣନ 7, କାରଣ ଏଟା କଟିଗଲେ କେତେ? 7 ହେବ, ଏଟା ବି 7 ହେବ, ହରଣ 7 ଗୁଣନ 2। ତ ଏଠି ଆମେ କ'ଣ ଲେଖିପାରିବା? 7 ଗୁଣନ 7 ହରଣ 7 ଗୁଣନ 2। ତ ଏଠି 7 7 କଟିଗଲା, ତ ବଳକା କେତେ ରହିଲା? 7/2, 7/2। ତ ଏଟାକୁ ଆମେ କେମିତି ଲେଖିପାରିବା? 2 3 6 1, 7/2। ଓକେ, ତ 3 ନମ୍ବର ଆମର କ'ଣ କହିଛି ଦେଖ, ଏଠି ସରଳ କର କହିଛି। ଏଠି ଏଲ୍, ତ ଗୋଟେ ଏ ର ଘାତ ଆମର ଏଠି କ'ଣ ଅଛି? L M minus N A M N L N minus L, A ର ଘାତ ଏନ୍ ଏଲ୍ ମାଇନସ୍ ଏମ୍। ଠିକ୍ ଅଛି, ଏଟାକୁ ଆମେ ସରଳ କେମିତି କରିବା? ଏଠି ଆମର କ'ଣ L L L M N, L M N ହେଉଛି କ୍ୟୁ, ଏଲ୍ ଏମ୍ ଏନ୍ ହେଉଛି କ'ଣ? କ୍ୟୁ। ତ ଦେଖ, ଏଠି ଆମେ କ'ଣ କରିବା ବର୍ତ୍ତମାନ? ଆମକୁ A L M minus N ଗୁଣନ A M N minus L ଗୁଣନ A N L minus M। ଠିକ୍ ଅଛି, ତ ଏଠି ଆମେ କରିବା ଗୁଣି ଦେଲେ L M minus L N ଗୁଣନ A M N minus M L ଗୁଣନ A N L minus N M। ଠିକ୍ ଅଛି, ତାପରେ ଆମର କାମ ହେଉଛି ସମସ୍ତଙ୍କର ଆଧାର ସମାନ, ତ ଆମେ ନିୟମ 1ଟା ପକାଇ ପାରିବା। କେଉଁ ନିୟମ ପକାଇ ପାରିବା? ନିୟମ 1। ନିୟମ 1ରେ କ'ଣ ହେବ? L M minus L N plus M N minus M L plus N L minus N M। ଦେଖ, ଏଲ୍ ଏମ୍ ଏଲ୍ ଏମ୍ ଦୁଇଟା ସମାନ ଅଛି, ତ ମାନେ ଏଇ ଦୁଇଟାକୁ ଆମେ କାଟିପାରିବା। ଏଲ୍ ଏନ୍ ଏଲ୍ ଏନ୍ ଦୁଇଟା ସମାନ ଅଛି, ତ ଆମେ କାଟିପାରିବା। ଯଦି ଆମକୁ ସମାନ ଲାଗୁନାହିଁ, ଆମେ କ'ଣ କରିବା? ସମାନ କରିବାକୁ ପଡ଼ିବ। ସମାନ କରିବା କେମିତି ଦେଖ, A L M minus L N plus M N, ଏଟା ଏନ୍ ଏମ୍ ମାଇନସ୍, ଆମେ କ'ଣ କରିବା? ଏଟାକୁ ଏଲ୍ ଏମ୍ ଅଛି ମାନେ ଏଟାକୁ ଆମେ ଏଲ୍ ଏମ୍ ଲେଖିବା, ଏଟାକୁ ଏଲ୍ ଏନ୍ ଲେଖିବା, ମାଇନସ୍ ଏମ୍ ଏନ୍ ଲେଖିବା। ବର୍ତ୍ତମାନ କ'ଣ ହେଇଯିବ? ଏଲ୍ ଏମ୍ ଏଲ୍ ଏମ୍ ଆମର କଟିଯିବ, ଏମ୍ ଏନ୍ ଏମ୍ ଏନ୍ କଟିଗଲା, ଏଲ୍ ଏନ୍ ଏଲ୍ ଏନ୍ କଟିଗଲା, ତ ଆମର କ'ଣ ରହିଲା? ଏ ର ଘାତ ତୁମର କ'ଣ ହେଲା? 0। 0 ହେଲେ ଆମର ମୂଲ୍ୟଟା କେତେ ହେବ? 1। ଠିକ୍ ଅଛି, ତ ବର୍ତ୍ତମାନ ପିଲାମାନେ ଆମେ ସମାଧାନ କରିବାକୁ ଯିବା 3 ନମ୍ବରର ଦ୍ୱିତୀୟ ବିଟ୍ଟି। ତ ଏଠି ଆମର ପ୍ରଶ୍ନଟା କ'ଣ କହିଛି? ଏ ର ଘାତ ପି ଆଉ ଏ ର ଘାତ କ୍ୟୁ, ପି ପ୍ଲସ୍ କ୍ୟୁ ଗୁଣନ ଏ ର ଘାତ କ୍ୟୁ, ଏ ର ଘାତ ଆର୍, କ୍ୟୁ ପ୍ଲସ୍ ଆର୍ ଗୁଣନ ଏ ର ଘାତ ଆର୍, ଏ ର ଘାତ P, R plus P, R plus P। ଠିକ୍ ଅଛି। ତ ଦେଖ ପିଲାମାନେ, ତ ଆମେ ଏଠି କ'ଣ କରିବା? ଆମେ ଦେଖ, ଏଠି ପ୍ରଥମେ ଆମେ ଏଇଟା ଆମର କ'ଣ ଦ୍ୱିତୀୟ ନିୟମକୁ ଆମେ ପକେଇବା। କେଉଁ ନିୟମ ପକେଇବା? ନିୟମ 2କୁ ଆମେ ପକେଇବା। ନିୟମ 2କୁ ପକେଇଲେ କ'ଣ ହେବ? ଆଧାର ସମାନ ଅଛି ଆଉ ଘାତଙ୍କ ଅସମାନ ଅଛି, ଆଉ ଏଟା ହରଣ ହେଇଛି। ଭାଗ ହେଇଥିଲେ ଆମର କ'ଣ ହେଇଯିବ? ଏ ର ଘାତାଙ୍କ ହେଇଯିବ ପି ମାଇନସ୍ କ୍ୟୁ। ତ ଏଠି କ'ଣ ହେଇଯିବ? ପି ପ୍ଲସ୍ କ୍ୟୁ। ଏଟା ହେଇଯିବ A Q minus R, Q plus R, A R minus P ଆଉ ଆର୍ ପ୍ଲସ୍ ପି। ଠିକ୍ ଅଛି। ବର୍ତ୍ତମାନ ଏଠି ଆମର କେଉଁ ନିୟମ ପଡ଼ିବ? ଏକ ପକେଇବା ଆମେ ନିୟମ 3କୁ ପକେଇବା। ଆମେ କେଉଁ ନିୟମ ପକେଇବା? ଆମେ ନିୟମ 3କୁ ପକେଇବା। ନିୟମ 3କୁ ପକେଇଲେ ଏଠି ଆମର କ'ଣ ହେଇଯିବ? ଏ ମାଇନସ୍ କ୍ୟୁ ଗୁଣନ ପି ପ୍ଲସ୍ କ୍ୟୁ, ତାପରେ ଏ କ୍ୟୁ ମାଇନସ୍ ଆର୍ ଗୁଣନ କ୍ୟୁ ପ୍ଲସ୍ ଆର୍ ଗୁଣନ A R minus P R plus P। ତ ଏଠି ପିଲାମାନେ କେତେ ହେଇଗଲା? A P square minus Q square ଗୁଣନ A Q square minus R square, ଏଠି R square minus P square। ତୁମର ଏଠି କେଉଁ ଅଭେଦ ପଡ଼ିଲା? ଅଭେଦ ନମ୍ବର 3 ପଡ଼ିଛି। ତୁମର ଏଠି କେଉଁ ଅଭେଦ ପଡ଼ିଛି? ଅଭେଦ ନମ୍ବର 3। ଅଭେଦ ନମ୍ବର 3 ପଡ଼ିଛି, ଯେଉଁଟାକି P minus Q, A minus B ଆଉ ଏ ପ୍ଲସ୍ ବି ଗୁଣନ ହେଲେ କ'ଣ ହୁଏ? ଏ ସ୍କୋୟାର ବି। ଯେଉଁଟା ଆମର ଅଭେଦଟା କ'ଣ? A minus B A plus B ହେଲେ ଆମର କ'ଣ ହୁଏ? A square minus B square। ତ ଏଇ ଅଭେଦଟା ଆମର ଏଠି ପଡ଼ିଛି। ଆମର ଏଇ ଅଭେଦଟା ଆମର କ'ଣ ହେଇଛି? ଏଇ ଅଭେଦଟା ଆମର ଏଠି ପଡ଼ିଛି। ଠିକ୍ ଅଛି। ତ ପିଲାମାନେ, ଚାଲ ଆମେ ଏଟାକୁ ସମାଧାନ କରିଦେବା। ତ ବର୍ତ୍ତମାନ ଆମର କ'ଣ ହେବ ଏଟା? ତ ଏଠି ଆମେ ବର୍ତ୍ତମାନ କେଉଁ ନିୟମ ପକେଇବା? ନିୟମ 1କୁ ପକେଇବା। ନିୟମ 1କୁ ପକେଇବା। ନିୟମ 1କୁ ପକେଇବା। ନିୟମ 1ଟା କ'ଣ? ଯେତେବେଳେ ସମାନ ଆଧାର ବିଶିଷ୍ଟ ଘାତ ରାଶି ଗୁଡ଼ାକ ଗୁଣନ ହେଇଥିବ, ତ ଏଠି କ'ଣ ହେବ? ମାଇନସ୍ ସବୁ ଘାତାଙ୍କ ଗୁଡ଼ାକର ସମଷ୍ଟି ହେବ। ଯେତେଟା ବି ଘାତାଙ୍କ ଥିବ ସମ ଆଧାର ବିଶିଷ୍ଟର ସେଗୁଡ଼ାକ। ତ ଏଠି ଦେଖ, ପି ପି ସ୍କୋୟାର କଟିଲା, କ୍ୟୁ କ୍ୟୁ କଟିଲା, ଆର୍ ସ୍କୋୟାର ଆର୍ ସ୍କୋୟାର କଟିଲା। ତ ଏଠି ରହିଲା କ'ଣ? ଶୂନ। ଶୂନ ହେଲେ କ'ଣ ହେଲା ଆମର? 1। ଠିକ୍ ଅଛି। ତାପରେ ଆମେ ଯିବା 4 ନମ୍ବର। 4 ନମ୍ବରରେ ଦେଖ, ଏଠି ଆମର କ'ଣ କହିଛି? ଏଠି ଆମର ବର୍ତ୍ତମାନ କହିଛି ଗୁଣଫଳ ସ୍ଥିର କର। ଆମକୁ ବର୍ତ୍ତମାନ ଗୁଣଫଳ ବାହାର କରିବାର ଅଛି। ତ ଆମକୁ ଏଠି ଦିଆହେଇଛି ବର୍ତ୍ତମାନ ଦେଖ, A 1/2 plus B 1/2 ଗୁଣନ A 1/2 B 1/2। ତ ୟା ପୂର୍ବରୁ ମୁଁ ଟିକେ କହିଥିଲି ତୁମକୁ, A plus B A minus ବି ର ଯେଉଁ ଅଭେଦଟା, 3 ନମ୍ବର ଅଭେଦ ଏଠି ପଡ଼ିଛି। ତ ଏଠି ଯଦି ଆମେ ସେଇ 3 ନମ୍ବର ଅଭେଦକୁ ପକେଇବା ହେଲେ ଏଠି କ'ଣ ହେବ? ଏ ର ଘାତାଙ୍କ 1/2 ର ବର୍ଗ ହେବ, ଆଉ ଏ ବା ଦ୍ୱିତୀୟ ଘାତ ଏ, ଏଠି ତୁମର କ'ଣ ବି ବି ର ତୁମର କ'ଣ ହେବ? ବି ର ଘାତାଙ୍କ 1/2 ର ଦ୍ୱିତୀୟ ଘାତ। ତ ଏଠି ଆମର କେତେ ହେବ? ଏ 1/2 ଗୁଣନ 2 ବି 1/2 ଗୁଣନ 2। ଠିକ୍ ଅଛି। ଏଠି ଆମର କେଉଁ ନିୟମ ପଡ଼ିଲା? ଏଠି ହେଉଛି ଆମର ନିୟମ ଏଠି 3 ପଡ଼ିଲା।
ଠିକ୍ ଅଛି, ନିୟମ 3 ପଡ଼ିଲା। ଆଉ ଏଠି ଯେଉଁ ପଡ଼ିଲା ସେଟା ହେଉଛି ଅଭେଦ 3, ଅଭେଦ 3। ଠିକ୍ ଅଛି, ତ ଦେଖ ଏଠି ବର୍ତ୍ତମାନ ଆମର ଏଟା କ'ଣ ହେଇଯିବ? 1 ବି ର 1। ତ ଏଟା ଆମେ କ'ଣ ଲେଖିବା? ଏ ମାଇନସ୍ ବି। ଠିକ୍ ଅଛି, ତାପରେ ଆମେ ଯିବା ସେକେଣ୍ଡ ବିଟ୍, ସେକେଣ୍ଡ ବିଟ୍ଟାକୁ ଯିବା। ସେକେଣ୍ଡ ବିଟ୍ରେ ଆମର ବି ସେଇ ସମାନ ପ୍ରଶ୍ନ ଅଛି ଆଉ ସେଇ ସମାନ ପରିକା ଉତ୍ତର ବି ହେବ। ଠିକ୍ ଅଛି, ତ ଏଠି କ'ଣ ଅଛି ଆମର? ଏକ୍ସ, ସେଇ ଏ ମାଇନସ୍ ବି ଯେଉଁ ତୃତୀୟ ଅଭେଦ ଅଛି, ସେଇ ତୃତୀୟ ଅଭେଦ ଏଠି ତୁମର କ'ଣ ହେଇଛି? ପଡ଼ିଛି। ତ ପିଲାମାନେ, ତୃତୀୟ ଅଭେଦଟା କ'ଣ ଏଠି କରୁ? ଏତିକି ର ଦ୍ୱିତୀୟ ଘାତ ବର୍ଗମୂଳ, ୱାଇର ବର୍ଗମୂଳର ଦ୍ୱିତୀୟ ଘାତ, ଦ୍ୱିତୀୟ ଘାତ। ଠିକ୍ ଅଛି, ତ ଆମେ କ'ଣ ଜାଣିଛୁ? ଏକ୍ସର ଯେତେବେଳେ ବର୍ଗମୂଳ ଲେଖା ହେଇଥିବ ତା ମାନେ ହେଉଛି 1/2, ଯେତେବେଳେ ୱାଇର ବର୍ଗମୂଳ ଲେଖା ହେଇଥିବ ତା ମାନେ ହେଉଛି 1/2। ତ ବର୍ତ୍ତମାନ ଏକ୍ସ 1/2 ଗୁଣନ 2, ୱାଇ 1/2 ଗୁଣନ 2, ତ କେତେ ହେଲା ପିଲାମାନେ? ଏକ୍ସ 1 ୱାଇ 1, ତ କେତେ ହେଲା? X minus y, x minus y। ଠିକ୍ ଅଛି ପିଲାମାନେ, ତ ଆମର ବର୍ତ୍ତମାନ ସରିଲା। Thank you. ଆଉ ସମସ୍ତେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଧନ୍ୟବାଦ।